କଟକ ଜିଲ୍ଲା ନରସିଂହପୁର ବ୍ଲକ ପଶ୍ଚିମାଞ୍ଚଳ ବନ ବିଭାଗ ପକ୍ଷରୁ ଚୋରା କାଠ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ କାଠପଟା ଜବତ କରି ଜଣକୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁସାରେ, ଶନିବାର ରାତିରେ ବାଘୁଆପାଳ ନିକଟରେ ଗୋଟିଏ ଟାଟା ଏସି ଗାଡ଼ିରେ ଚୋରା କାଠ ଯାଉଥିବା ପୂର୍ବାଞ୍ଚଳ ବନ ବିଭାଗ ଅଧିକାରୀ ବିଭୁରଞ୍ଜନ ରାୟ ଓ କର୍ମଚାରୀ ଦେଖି ପଶ୍ଚିମାଞ୍ଚଳ ବନ ବିଭାଗ ଅଧିକାରୀ ଅଶୋକ କୁମାର ବେହେରାଙ୍କୁ ଖବର ଦେବା ସହ ଗାଡ଼ିଟିର ପିଛା କରିଥିଲେ। କାଠ ଗାଡ଼ିଟି ବନ ବିଭାଗ କର୍ମଚାରୀଙ୍କୁ ଚକମା ଦେଇ ଖସି ପଳାଇବାକୁ ଉଦ୍ୟମ କରୁଥିବା ସମୟରେ ନରସିଂହପୁର ବାଘୁଆପାଳ ନିକଟରୁ ଗାଡ଼ିକୁ ଅଟକାଇଥିଲେ। ମାତ୍ର ଗାଡ଼ିଟି ଅଟକି ନଥିଲା। ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ନରସିଂହପୁର ଜଗନ୍ନାଥଙ୍କ ମନ୍ଦିର ପାଖରେ ଗାଡ଼ିକୁ ଧରିବା ସହ ଡ୍ରାଇଭର ଜଣକୁ ଗିରଫ କରିବା ସହିତ 20 ସିଫ୍ଟ ଶାଳ ଓ ଶାଗୁଆନ କାଠପଟା ଜବତ କରିଛନ୍ତି। ଜବତ କାଠପଟାର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ନରସିଂହପୁରରେ ଆହୁରି ଅନେକ ଜାଗାରେ ଘର ଭିତରେ କାଠ କାମ ଚାଲୁଥିଲା ବେଳେ ବନ ବିଭାଗ ମାସିକ ବଟି ନେଇ ଛାଡ଼ୁଥିବା ବେଳେ ଏହାକୁ ଧରି ବାହାବା ନେବାକୁ ବସିଛି। ମାତ୍ର ସଟ୍ଡାଉନ୍ ଥିବାବେଳେ ନରସିଂହପୁରର ଚାରିପାଖରେ ପୋଲିସର ତନଖି ଚାଲୁଥିଲା ବେଳେ ଚୋରା କାଠ ଗାଡ଼ିଟି କେମିତି ନରସିଂହପୁର ଭିତରକୁ ଆସିଲା, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଘଟଣା ସମ୍ପର୍କରେ ବନଖଣ୍ଡ ରେଞ୍ଜରକୁ ପଚାରିବାରୁ କ୍ୟାମେରା ସାମ୍ନାରେ କହିବାକୁ ରୋକଠୋକ୍ ମନା କରିଦେଇଥିବା ବେଳେ କାଠ ମାଫିଆ ଆଉ ବନ ବିଭାଗର ମିଳି ଭଗତରେ ଚାଲିଛି ନରସିଂହପୁର ଜଙ୍ଗଲରୁ କାଠ ଲୁଟ୍ ବୋଲି ସାଧାରଣରେ ଅଭିଯୋଗ ହେଉଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।